Good morning, happy new year to all. ଇଟା ହଉଛେ ନୂଆ ବର୍ଷର ଫାର୍ଷ୍ଟ ଦିନ, ଯେନ୍ଟାକି ମୁଇଁ ଉଠିକରି ଗାଧିକରି ମନ୍ଦିର ବାହାରିଛେ। ଆଉ ଇଟା ହଉଛେ ବରପାଲିର ହନୁମାନ ମନ୍ଦିର ଆଉ ଦୁର୍ଗା ମନ୍ଦିର। ଇନୁ ମୁଇଁ ପୂଜା କରି ସାରିଲା ପରେ ବାହାରିଲୁ ଆମେ ଯୋଗୀମୁଡ଼ା ମନ୍ଦିରକେ, ଯେନୁ କି ଗୋଟେ ଶିବ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା, ଶାନ୍ତ ପରିବେଶ ଥିଲା। ତ ଏଇଟା ହଉଛି ଦେଖୁନ୍ ଯୋଗୀମୁଡ଼ା ମନ୍ଦିର। ଆଉ ବହୁତ ସୁନ୍ଦର ସମୟ ପୂଜା କରି ସାରିଲା ପରେ ଆମେ ଫେର୍ ବାହାରିଲୁ ବରପାଲିର ଲକ୍ଷ୍ମୀ ମନ୍ଦିରକେ। ଆଉ ଲକ୍ଷ୍ମୀ ମନ୍ଦିରରେ ମୁଇଁ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଏ, ମୁଇଁ ଲକ୍ଷ୍ମୀ ମନ୍ଦିର ଭିଡ଼ିଓ ନାଇଁ ବନେଇଥାଇ। ସେନୁ ବି ବହୁତ ବଢ଼ିଆ ସେ ପୂଜା କରି କରି ଫେର୍ ଆମେ ବାହାରିଲୁ ଶନି ମନ୍ଦିରକେ, ଯେନ୍ଟାକି ଲକ୍ଷ୍ମୀ ମନ୍ଦିର ପୁରା ସାମ୍ନାରେ ଅଛେ। ଶନି ମନ୍ଦିରରୁ ଡାଇରେକ୍ଟ ଆମେ ଘରକେ ଆସିଥିଲୁ, ହେଲେ ବାଟେ ଆମକୁ ଫାଟକରେ ଟିକେ ଅଟକିବାର୍ ଲାଗି ପଡ଼ଲା। ଘରକେ ଆସବାର୍ ତକ୍ ଆମକୁ ହେଇଥିଲା ନା 11:30। ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଇଁ ପୁରୀ ଆଉ ଯାହା ବି ବନା ହେଇଥିଲା ଘରେ ଟିକେ ଖାଇଦେଲି। ମର୍ଣ୍ଣିଂ ଟିଫିନରେ ପୁରୀ ସାଙ୍ଗେ ସାଙ୍ଗେ ନଲି ବି ବନା ହେଇଥିଲା, ତ ମୋତେ ମଜା କରିକି ଖାଇବାର୍ ଲାଗି ବଢ଼ିଆ ଲାଗଲା। ତ ମୁଇଁ ଏଇଟା ଛୋଟ ଦିନର କଥା ମନେ ପକେଇକରି ଏନ୍ତା କରି ଖାଇଲି, ବହୁତ ବଢ଼ିଆ ଲାଗଲା। ଆଉ ଆମର ମାନଙ୍କର ଖାନା ଭିତରେ ମୁଢ଼ି ନଥିଲେ ଭଲ ନାଇଁ ଲାଗେ, ତ ମୁଇଁ ହେଥିର୍ ଲାଗି ମୁଢ଼ି ଟିକେ ବି ବାହାର କରିଥିଲି। ଗୋଟେ ସିମ୍ପଲ୍ ଲଞ୍ଚ କରିକରି ମୁଇଁ ବାହାରିଲି ଟିକେ ବାହାରକେ ବୁଲବାର୍ ଲାଗି। ଆଉ ବାହାରେ ମୋତେ ଗ୍ରିନେରୀ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ବାହାରକେ ଆସିକି ସବୁବେଲେ ଗଛ ପତର ହିଁ ଦେଖୁଥିସି। ଖାଇସାରିକରି ମୁଇଁ ଟିକେ ରେଷ୍ଟ ନେଲି। ତାପରେ ଉଠିକରି ମୁଇଁ ଏଇଟା ନାନୀ ଲାଗି ଫ୍ରୁଟ୍ସ ବାହାର କରୁଛେ ଖାଇବାର୍ ଲାଗି। ଆଉ ମଝିରେ ମଝିରେ ମୁଇଁ ଚା ଟିକେ ପିଉଛେ। ଆମର ସନ୍ଧ୍ୟାର ଟିଫିନରେ ହେଇଥିଲା ପକଡ଼ି, ଯେନ୍ଟାକି ନାନୀ ବନଉଥିଲା ପକଡ଼ି ଆଉ ଦା ହେଲ୍ପ କରୁଥିଲେ ତାହାକେ। ଆଉ ମୋର୍ ମା ଇଆଡ଼େ ବୁଲୁଥିଲା, ତ ମୁଇଁ ମୋର୍ ମାକେ ଆସିକରି କିଛି କହିବାର ଆଗରୁ ମୋର୍ ମା ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଛେ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋର୍ ମା ତରଫରୁ ବି। ପକଡ଼ି ହେଇଗଲା ରେଡ଼ି, ତ ଆମେମାନେ ସମସ୍ତେ ମିଶିକରି ପକଡ଼ି ଆଉ ଚଟଣିର ମଜା ନେଲୁ। ମୋ ନ୍ୟୁ ଇୟର୍ ତ ଫ୍ୟାମିଲି ସାଙ୍ଗେ କଟିଲା, ବହୁତ ସିମ୍ପଲ୍ ହିସାବରେ, ବହୁତ ବଢ଼ିଆ ସେ। ଆପଣମାନଙ୍କ ନ୍ୟୁ ଇୟର୍ କେନ୍ତା କଟିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଆଉ ଥରେ ନ୍ୟୁ ଇୟର୍ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। Happy New Year 2023. Bye bye.